ଗଞ୍ଜାମ ଜିଲ୍ଲା ପୋଲସରା ସହରସ୍ଥିତ କଲେଜ ଛକ ନିକଟରେ ମା ସିଂହାସନୀ ଭଲିବଲ ସଂଘ ଦ୍ୱାରା ଆୟୋଜିତ ତିରୁ ମେମୋରିଆଲ ଜିଲ୍ଲାସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ପରିଚୟ।
ମୋ ନାଁ ପ୍ରଦୀପ କୁମାର ମହାପାତ୍ର।
ଆଜି ଭଲିବଲ ଟୁର୍ଣ୍ଣାମେଣ୍ଟ ଯୋଗ ଦେଇଛନ୍ତି, କିଭଳି କ'ଣ ଖୁସି ଲାଗୁଛି, କ'ଣ?
ଭଲିବଲ ଟୁର୍ଣ୍ଣାମେଣ୍ଟ ତ ମୋର ଅନୁଷ୍ଠାନ, ମୋର ଆୟୋଜକ ଆମେମାନେ, ଆମର ସଭାପତି ଶ୍ରୀକାନ୍ତ ସାହୁ, ବିଧାୟକ ପୋଲସରା। ବହୁତ ଖୁସି ଲାଗୁଛି ଆଜିର ଏ ଗ୍ୟାଦରିଂ ଦେଖି।
ବର୍ତ୍ତମାନ କିଭଳି ଆପଣ ଆଶା କରୁଛନ୍ତି, ଏଠିକାର ଭଲିବଲ ଟୁର୍ଣ୍ଣାମେଣ୍ଟ ବହୁତ ଖୁସିରେ ଚାଲିବ?
ନିଶ୍ଚିତ ଭାବରେ ବହୁତ ଶୃଙ୍ଖଳା ଚାଲିବ। ସମଗ୍ର ଚାରିଟା ଜିଲ୍ଲାରେ ଏଭଳିଆ
ଆମ ଅନୁଷ୍ଠାନର ସମସ୍ତ ମେମ୍ବରସିପକୁ ଆମେ ଅନୁରୋଧ କରୁଛୁ, ଆମର ପ୍ରିୟ ବିଧାୟିକା ମା ଆସୁଛନ୍ତି, ସମସ୍ତେ ଯାଇ ଆମେ ସବୁ MP ma'am.
ଖାଇବା ଟୁର୍ଣ୍ଣାମେଣ୍ଟ ଶୃଙ୍ଖଳାର ସହିତ।
ଏହି କ୍ରୀଡ଼ା କାର୍ଯ୍ୟକ୍ରମରେ ପୋଲସରା ରାଣୀପଡ଼ାଠାରୁ ଏକ ରାଲିରେ ବାହାରି କ୍ରୀଡ଼ା କାର୍ଯ୍ୟକ୍ରମରେ ପହଞ୍ଚିଥିଲା। ଏଥିରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଯୋଗ ଦେଇଛନ୍ତି ଭଲିବଲ ଟୁର୍ଣ୍ଣାମେଣ୍ଟ, କିଭଳି କ'ଣ ଖୁସି ଲାଗୁଛି, କେମିତି କ'ଣ ଦେଖୁଛନ୍ତି?
ଆଜି ଖୁସି ଲାଗୁଛି ତିରୁ ଭାଇଙ୍କର ସ୍ମୃତି ସଭାକୁ ଆଜି ଟୁର୍ଣ୍ଣାମେଣ୍ଟ ହେଉଛି ଉଦ୍ଦେଶ୍ୟରେ। ଯାହା ହଉ, ପୋଲସରା ମାଟି ଆଜି ତାକୁ ମନେ ରଖିଛି ଏବଂ ଆମ ଓଡ଼ିଶାର ସମସ୍ତ ସେ ଯେହେତୁ ଭଲ ଖେଳାଳି ଥିଲେ, ଆଜି ଆୟୋଜନ ହେଇଛି, ବହୁତ ଖୁସି ଲାଗୁଛି।
ଏଥିରେ ସାଂସଦ ଆସ୍କା ପ୍ରମିଳା ବିଷୋୟୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୋନମ ପୋଲେଇ, ପୋଲସରା ଆଇଆଇସି ଜିତେନ୍ଦ୍ର କୁମାର ମଲ୍ଲିକ, ବିଡିଓ ଶମ୍ଭୁନାଥ ନନ୍ଦୀ, ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତା ବାର୍ତ୍ତିଆ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ କୁମାର ଦାସ, ପୂର୍ବତନ ଚେୟାରମ୍ୟାନ ପ୍ରଫୁଲ୍ଲ ପ୍ରଧାନ, ମୋଚିରାମ ସାହୁ, ଅଶୋକ ବିଷୋୟୀ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତି ଓ ଖେଳାଳିମାନେ ଉପସ୍ଥିତ ଥିଲେ।
ଅଡିଏନ୍ସ ଭାଇମାନଙ୍କୁ ଅନୁରୋଧ, ଆପଣମାନେ ସବୁ ବ୍ୟାରିକେଡ୍ ଛାଡ଼ି ବାହାରକୁ ଚାଲନ୍ତୁ, ଖେଳ ଆରମ୍ଭ କରାଯିବ। କେହି ବି ମଧ୍ୟ ପଡ଼ିଆ ଭିତରକୁ ଆସନ୍ତୁ ନାହିଁ।
5 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଓଡ଼ିଶାର ବହୁ ବଛା ବଛା ଖେଳାଳି ଏଠି ଯୋଗଦାନ କରିବେ ଏବଂ 18ଟି ଦଳ ଭାଗ ନେଇଛନ୍ତି। ନିଶ୍ଚିତ ଭାବେ ପୋଲସରା ମାଟିର କ୍ରୀଡ଼ା କ୍ଷେତ୍ରରେ ବିକାଶ ପାଇଁ ଏକ ଗର୍ବ ଘଟଣା। ନିଶ୍ଚିତ ଭାବେ ଏହି ଖେଳ ଅତି ଉଚ୍ଚକୋଟୀର ହେବ ଏବଂ ସମସ୍ତ ଖେଳାଳିମାନଙ୍କୁ ମୁଁ ଆଜିର ଏହି ଶୁଭ ଅବସରରେ ଅଭିନନ୍ଦନ ଜଣାଉଛି ଏବଂ ଶୃଙ୍ଖଳିତ ଭାବେ ଖେଳିକିରି ଯାଇ ସୁନାମ ଅର୍ଜନ କରିବା ପାଇଁ ମୁଁ ସମସ୍ତ
ଉକ୍ତ ଖେଳକୁ ଅତି ଶାନ୍ତିପୂର୍ଣ୍ଣ ଭାବରେ ଗୋଳବନ୍ଧା ଦଳ ଏବଂ ବ୍ରହ୍ମପୁର ଦଳ ମଧ୍ୟରେ ଆରମ୍ଭ ହେବା ସହିତ ପ୍ରଥମ ଦିନର ବିଜୟ ଗୋଳବନ୍ଧା ଦଳ ହୋଇଥିଲା। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। ପୋଲସରା ବିଡିଓ ଶମ୍ଭୁନାଥ ନନ୍ଦୀଙ୍କୁ ଜିଲ୍ଲା ଶ୍ରେଷ୍ଠ ବିଡିଓ ଭାବେ ଜିଲ୍ଲାପାଳଙ୍କଠାରୁ ସମ୍ମାନିତ ହେବା ପରେ ପୋଲସରା ପଞ୍ଚାୟତ ସମିତି ସଭାଗୃହଠାରେ ନିର୍ବାଚିତ ପ୍ରତିନିଧିଙ୍କ ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲେଇ, ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷା ସଂଯୁକ୍ତା ବାର୍ତ୍ତିଆ ସହିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକର ସମସ୍ତ କର୍ମଚାରୀ ଓ ଅନ୍ୟମାନେ ଉପସ୍ଥିତ ରହି ବିଡିଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ତାଙ୍କ ପ୍ରତି ଆନ୍ତରିକତା ପ୍ରତିପାଦନ କରିଥିଲେ। ପୋଲସରାରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ସମ୍ମିଳନୀ କକ୍ଷରେ କେନ୍ଦ୍ରାପଡ଼ା ସାଂସଦ ତଥା ଚଳଚ୍ଚିତ୍ର ଅଭିନେତା ଅନୁଭବ ମହାନ୍ତି ତାଙ୍କ ଜନ୍ମଦିନ ପାଳନ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରି ପ୍ରଥମେ ଜନ୍ମଦିନର କେକ୍ କାଟି ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦେଇଥିଲେ। ପ୍ରତ୍ୟେକ ବର୍ଷ ତାଙ୍କ ଘରେ ତାଙ୍କର ଜନ୍ମଦିନ ପାଳନ କରାଯାଉଥିବା ବେଳେ ଲୋକସଭା ସାଂସଦ ହେବା ପରେ ଚଳିତ ବର୍ଷ ତାଙ୍କ ଜନ୍ମଦିନ ସାଂସଦୀୟ କ୍ଷେତ୍ର ଭୋଟରଙ୍କ ଗହଣରେ ପାଳନ କରି ସେମାନଙ୍କ ଆଶୀର୍ବାଦ ନେବା ପାଇଁ ସ୍ଥିର କରି ନିଶ୍ଚିନ୍ତ କୋଇଲିରେ ତାଙ୍କ ଜନ୍ମଦିନ ପାଳନ କରିଥିଲେ। ଯେଉଁ ଲୋକ ମୋତେ ଭୋଟ ଦେଇ ଦିଲ୍ଲୀ ପଠାଇଛନ୍ତି, ମୁଁ କେବେ ସେମାନଙ୍କ ଋଣ ଶୁଝିପାରିବିନି ବୋଲି ମତ ପ୍ରକାଶ କରିଥିଲେ। ଏହି ଅବସରରେ ଯୁବନେତା ଅଶୋକ କୁମାର ତତ୍ତ୍ୱାବଧାନରେ ଅନୁଭବ ମହାନ୍ତିଙ୍କୁ ଏକ ଶୋଭାଯାତ୍ରାରେ ଅଣାଯାଇଥିଲା। ଏହି ସଭାରେ ବ୍ଲକ ଅଧ୍ୟକ୍ଷା ସବିତା ଓଝା, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ପୂର୍ବତନ ସରପଞ୍ଚ ଦେବେନ୍ଦ୍ର କୁମାର ସାହୁ, ସହକାରୀ ଯନ୍ତ୍ରୀ ପ୍ରଫୁଲ୍ଲ କୁମାର ସାହୁ, କନିଷ୍ଠ ଯନ୍ତ୍ରୀ ସତ୍ୟରଞ୍ଜନ ପଣ୍ଡା, ଯୁବନେତା ଜ୍ୟୋତିରଞ୍ଜନ ସ୍ୱାଇଁ, ଅରୁଣ ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ସାଲେପୁରରୁ ଅଭୟ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ 9। ଆଦିବାସୀ ଅଧ୍ୟୁଷିତ ଡାବୁଗାଁ ଅଞ୍ଚଳରେ ସର୍ବସାଧାରଣରେ ଅନେକ ସ୍ଥାନୀୟ ପର୍ବପର୍ବାଣୀକୁ ଆପଣାଇ ନେଇଛନ୍ତି। ତନ୍ମଧ୍ୟରୁ ବଲାନୀ ଅନ୍ୟତମ। ଧାନ କଟା ଶେଷ ହେବା ପରେ ଏହି ପର୍ବ ହୋଇଥାଏ। ପୌଷ ମାସର କୌଣସି ମଙ୍ଗଳବାର ଦିନ ଏହି କୃଷିଭିତ୍ତିକ ପର୍ବ ପାଳନ ହୁଏ। ବଲାନୀର ଅର୍ଥ ହେଲା ଗାଁର ମଇଳା ଆବର୍ଜନାକୁ ନେଇ ଗାଁ ବାହାରକୁ ଫିଙ୍ଗିବା।
ବଲାନୀର ପୂର୍ବଦିନ ଗ୍ରାମବାସୀ ରାତିରେ ବେହେରନ ବା ସଭାରେ ବସନ୍ତି। ଗ୍ରାମ ଦେବାଦେବୀଙ୍କ ପ୍ରତିନିଧି, ଶିରା, ପୂଜାରୀ ସମସ୍ତେ ଏକାଠି ଆଲୋଚନା କରନ୍ତି। ତା ପରଦିନ ଗାଁ ସାରା ବଲାନୀ ବିମାନ ଏବଂ ଡଲି ବୁଲି ବୁଲି ପ୍ରତି ସାହିରୁ ପ୍ରତ୍ୟେକ ପରିବାରରୁ ଆବର୍ଜନା ସ୍ୱରୂପ ଅଦରକାରୀ ଛାଞ୍ଚୁଣି, ଛିଣ୍ଡା ପଘା ଆଦି ସଂଗ୍ରହ କରାଯାଏ। ଅପରାହ୍ନରେ ବାଜା ବାଜଣା ସହ ଗାଁ ଉପକଣ୍ଠରେ ଥିବା ବଲାନୀ ଭଟାରେ ବିମାନ ଓ ଡଲିକୁ ପୂଜା କରାଯାଏ ଏବଂ ଆବର୍ଜନା ଫିଙ୍ଗାଯାଏ। ଲୋକଙ୍କ ବିଶ୍ୱାସ, ଏପରି କଲେ ଗାଁରେ ରୋଗ ବ୍ୟାଧି ମହାମାରୀ ହୁଏ ନାହିଁ। ସ୍ୱଚ୍ଛ ଭାରତ ମିଶନର ଏହା ଏକ ପୁରାତନ ପରମ୍ପରା। ସନ୍ଧ୍ୟାରେ ବଲାନୀ ଭଟାରେ ଗ୍ରାମବାସୀମାନେ ମେଣ୍ଢା କୁକୁଡ଼ା ମାରି ଖିଆପିଆ କରି ଘରକୁ ଫେରନ୍ତି। ଏହି ପର୍ବ ଗ୍ରାମବାସୀମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖେ। ଏହାପରେ କୃଷିଭିତ୍ତିକ ଦିଆଲି ପର୍ବ ପାଳନ ପାଇଁ ଦିନ ସ୍ଥିର କରାଯାଏ। ଦିଆଲି ପର୍ବରେ ପ୍ରତ୍ୟେକ ଚାଷୀ ପରିବାରର ନୂଆ ଫସଲରେ ଖେଚୁଡ଼ି, ବିରି ପିଠା ଆଦି ବ୍ୟଞ୍ଜନ କରି ଗୋରୁ ଗାଈଙ୍କୁ ସୁସଜ୍ଜିତ କରି ଗେଟା ପଘା ପିନ୍ଧାରେ ବନ୍ଦାପନା କରି ଖାଇବାକୁ ଦେଇଥାନ୍ତି। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ଭାରତୀୟ ଜନତା ପାର୍ଟି ଘୁମୁସର ଜିଲ୍ଲା ପକ୍ଷରୁ ନୂତନ ସଭାପତି ଭାବେ ମନୋନୀତ ହୋଇଥିବା ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଳିକଙ୍କୁ କୋଦଳାଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। କବିସୂର୍ଯ୍ୟ ନଗର ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରଞ୍ଜନ ପୋଲେଇଙ୍କ ଅଧ୍ୟକ୍ଷତାରେ ବହୁ ସଂଖ୍ୟାରେ ବିଜେପି କର୍ମୀ ଏହି ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେଇଥିଲେ। ଶ୍ରୀ ଶ୍ରୀ ଦଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସଭାପତି ଶ୍ରୀ ଗୋକୁଳାନନ୍ଦ ମଳିକଙ୍କୁ ବିପୁଳ ସମ୍ବର୍ଦ୍ଧନା ସହ ଏକ ବାଇକ୍ ରାଲିରେ ବାହାରି କବିସୂର୍ଯ୍ୟ ନଗରର ଅଭିମୁଖେ ଯାତ୍ରା କରିଥିଲେ। ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରି ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସଫଳ କରିବା ସହ ଆଗାମୀ ଦିନରେ ଦଳକୁ କିଭଳି ସୁଦୃଢ଼ କରାଯିବ ଓ ଲୋକଙ୍କ ସମସ୍ୟାକୁ ସମାଧାନ କରାଯିବ ସେ ଦିଗରେ ଉଦ୍ୟମ ଜାରି ରଖିବା ସହ ସଦା ସର୍ବଦା ଲୋକଙ୍କ ସହିତ ରହିଛି ଏବଂ ରହିବି ବୋଲି ଶ୍ରୀ ମଳିକ ପ୍ରକାଶ କରିଛନ୍ତି। ନୂତନ ସଭାପତିଙ୍କୁ ଦଳର ବିଭିନ୍ନ କର୍ମୀ ନେତା ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଏହି ସମ୍ବର୍ଦ୍ଧନାରେ ଆସ୍କା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଶ୍ରୀଯୁକ୍ତ ଦେବରାଜ ମହାନ୍ତି, ପୋଲସରା ବିଜେପି ଯୁବନେତା ଶ୍ରୀ ପ୍ରଭାକର ପଣ୍ଡା ଓ ବହୁ ବିଜେପି ମହିଳା କର୍ମୀମାନେ ସମ୍ବର୍ଦ୍ଧନା ଉତ୍ସବରେ ସାମିଲ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କଲେ ଗୋପାଳପୁର ବେଳାଭୂମି ମହୋତ୍ସବ। 5 ଦିନ ଧରି ଚାଲିବାକୁ ଥିବା ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବଲିଉଡ, ଓଲିଉଡର ସିଙ୍ଗର ଓ କଳାକାରମାନେ ଯୋଗଦେବେ। ଉତ୍ସବ ସହିତ ମୁଖ୍ୟମନ୍ତ୍ରୀ ପଲ୍ଲୀଶ୍ରୀ ମେଳା ଓ ହର୍ବାଲ ମେଳାର ଶୁଭାରମ୍ଭ କଲେ। ଗତକାଲିଠୁ ଦୁଲୁକିବ ଗୋପାଳପୁର ବେଳାଭୂମି। ଦୀର୍ଘ 5 ଦିନ ଧରି ଝୁମିବ ଗୋପାଳପୁର ଏବଂ ଝୁମିବେ ଲୋକେ। ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପ୍ରଥମ ଦିନରେ ଦର୍ଶକଙ୍କ ଆକର୍ଷଣ ପାଲଟିବେ ପ୍ରଖ୍ୟାତ କଣ୍ଠଶିଳ୍ପୀ ସୋନୁ ନିଗମ। ଦୀର୍ଘ 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ 200ରୁ ଅଧିକ ଷ୍ଟଲ ଓ ପଲ୍ଲୀଶ୍ରୀ ମେଳା ସ୍ଥାନ ପାଇଛି। ଏହା ସହ ଚଳିତ ବର୍ଷ ପ୍ରଥମ ଥର ପାଇଁ ହର୍ବାଲ ମେଳାର ମଧ୍ୟ ଆୟୋଜନ କରାଯାଇଛି। ଏହାକୁ ଜାତୀୟ ସ୍ତରରେ ମାନ୍ୟତା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର। ଗୋପାଳପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ 9। ସମାଜରେ ପୁଅ ଝିଅ ସମାନ। କନ୍ୟାମାନଙ୍କୁ ଅବହେଳିତ ନକରି ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବାକୁ ସରକାରଙ୍କ ଦ୍ୱାରା ପ୍ରଚଳିତ କାର୍ଯ୍ୟକ୍ରମ ହେଉଛି ମୋ ଗେହ୍ଲା ଝିଅ। ଏହି କାର୍ଯ୍ୟକ୍ରମକୁ ବେଗୁନିଆପଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ ପ୍ରକାରରେ ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ପକ୍ଷରୁ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ମୂଷା ଶବରଙ୍କ ଉପସ୍ଥିତରେ ମର୍ଦ୍ଦକୋଟ ସରପଞ୍ଚ ପ୍ରତିନିଧି ତଥା ସମାଜସେବୀ ଦୀପ୍ତି ପ୍ରକାଶ ନାୟକ ଯୋଗଦେଇ ମର୍ଦ୍ଦକୋଟ ସାଗରିକା ଘୋଷ ଓ ରଞ୍ଜନ ସାମନ୍ତରାୟଙ୍କ କନ୍ୟା ଆରୋହୀ, କଣ୍ଟାପଡ଼ା ଅନିତା ସ୍ୱାଇଁ ଓ ସନ୍ତୋଷ ସ୍ୱାଇଁଙ୍କ ସୁକନ୍ୟା ସୋନାଲିକୁ ଆଶୀର୍ବାଦ ପୂର୍ବକ ଶୁଭେଚ୍ଛା ଜଣାଇଥିଲେ। ଏହି ଅବସରରେ ଅଙ୍ଗନବାଡ଼ି କର୍ମୀ ରୀନା ସେଠୀ, ପ୍ରଭାସିନୀ ମନ୍ଦର, ଆରତୀ ଭୂୟାଁ, ବବି ଦାସ, ରେବତୀ ସାହୁ, ଅନିତା ପ୍ରଧାନ, ସୁମତି ରାଣୀ ସାହୁ, ସଂଯୁକ୍ତା ଗୌଡ଼ ସମେତ ସହାୟିକା, ସମାଜସେବୀ, ଶିକ୍ଷାବିତ୍, ସ୍ୱୟଂସହାୟକ ଗୋଷ୍ଠୀ ମାମାନେ ଏକତ୍ରିତ ହୋଇ ଆହୁତି ଓ ସୋନାଲିକୁ ବନ୍ଦାପନା କରି ଫୁଲଚନ୍ଦନ ଟିପା ଦେବା ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏଥିସହିତ ଝିଅକୁ ଉଚିତ ଲାଳନ ପାଳନ କରି ଶିକ୍ଷାଦାନ ଦେଇ ସମାଜରେ ଉତ୍ତମ ମଣିଷ ରୂପେ ଗଠନ କରିବା ପାଇଁ ପରାମର୍ଶ ଦେଇଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରଠାରେ ସପ୍ତମତମ ବାର୍ଷିକ ଉତ୍ସବ ଓ ସ୍ୱର୍ଗତ ଦଣ୍ଡପାଣି ମହାକୁଡ଼ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଶ୍ରୀ ଭୂପିନ୍ଦର ସିଂ ତଥା ଅନ୍ୟାନ୍ୟ ନାଟ୍ୟକାର ଗବେଷକମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ନେତା ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ଅଞ୍ଚଳର ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଓଡ଼ିଶାର ଲୋକକଳା ସଂସ୍କୃତି ପ୍ରଚାର ପ୍ରସାର ଓ ଉଜ୍ଜୀବିତ ରଖିବା ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଏମ୍ ରାମପୁରର କାମନା ଦଣ୍ଡର ସଂକଳନ କଥାକାର ଶ୍ରୀଯୁକ୍ତ ବୈଳେନ୍ଦ୍ର ଆଚାର୍ଯ୍ୟ ତଥା ବରିଷ୍ଠ ଓଡ଼ିଆ ଅଧ୍ୟାପକଙ୍କ ଅଦ୍ୟମ ପ୍ରଚେଷ୍ଟା ବଳରେ ଆୟୋଜନ ହୋଇଥିଲା। ଏଠାରେ କାମନା ଦଣ୍ଡ ପ୍ରଥମ ମୁଖ୍ୟ ସ୍ୱର୍ଗତ ଦଣ୍ଡପାଣି ମହାକୁଡ଼ଙ୍କ ମରଣୋତ୍ତର ସମ୍ମାନ ତାଙ୍କ ସୁପୁତ୍ର ଶ୍ରୀ କୁବେର ମହାକୁଡ଼ଙ୍କୁ ପ୍ରଦାନ କରାଯାଇଥିଲା। ଏମ୍ ରାମପୁରରୁ ପ୍ରେମାନନ୍ଦ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଉପକଣ୍ଠରେ ଥିବା 1 ନମ୍ବର ୱାର୍ଡର ମାଙ୍କଡ଼ ଝୋଲରେ ରାୟଗଡ଼ା ମହିଳା ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ଏନ୍ଏସ୍ଏସ୍ କ୍ୟାମ୍ପଠାରେ ନବୀନ ଅନୁଷ୍ଠାନ ଦ୍ୱାରା ଓ ମାପ ଓଜନ ବିଭାଗ ସହାୟତାରେ ଜାତୀୟ ଖାଉଟି ଦିବସ ପାଳନ କରାଯାଇଥିଲା। ଏହି ପାଳନ ଅବସରରେ ଜିଲ୍ଲା ବୈଧ ମାପ ଓ ଓଜନ ନିୟନ୍ତ୍ରକ ଅଧିକାରୀ ଶ୍ରୀ ସିଦ୍ଧେଶ୍ୱର ମହାପାତ୍ର, ମାପ ଓଜନ ନିରୀକ୍ଷକ ଚୋଳଗଙ୍ଗ କିଷାନ, ନବୀନ ଅନୁଷ୍ଠାନର ସଭାପତି ଓ ପୂର୍ବତନ ସଭାପତି ଜିଲ୍ଲା ଖାଉଟି ବିବାଦ ମଞ୍ଚର ଶ୍ରୀ ପ୍ରଦୀପ କୁମାର ଦାସ ଓ ଓଡ଼ିଆ ଅନୁଷ୍ଠାନର ମୁଖ୍ୟ ତଥା ସାମ୍ବାଦିକ ରଞ୍ଜନ କୁମାର ମହାନ୍ତି ଓ ରାଜ୍ୟ ଉପଭୋକ୍ତା ମହିଳା ମହାସଂଘର ସଭାପତି ଶ୍ରୀମତୀ ସୁଲୋଚନା ବେହେରା, ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଏନ୍ଏସ୍ଏସ୍ ପରିଚାଳିକା ପ୍ରତିମା ପଣ୍ଡା ପଟ୍ଟନାୟକ ମ୍ୟାଡାମ ସହ ସମସ୍ତ ଏନ୍ଏସ୍ଏସ୍ର ଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ପାଳନ ଅବସରରେ ସମସ୍ତ ଅତିଥିମାନେ ନିଜର ବକ୍ତବ୍ୟରେ ଖାଉଟିମାନଙ୍କୁ ଖାଉଟି ସୁରକ୍ଷା ଆଇନ, ଏହାର ପ୍ରତିକାର ପାଇଁ ଥିବା ଆଇନ ଓ ଠକେଇରେ ଶିକାର ହେଲେ କିପରି ଏହାର ସମାଧାନ ହେବ ଓ ଆଇନରେ କି ବ୍ୟବସ୍ଥା ରହିଛି ଛାତ୍ରୀମାନଙ୍କୁ ବୁଝାଇଥିଲେ। ଏଥିରେ ନିଜେ ସଚେତନତା ହେବା ସହ ଅନ୍ୟମାନଙ୍କୁ ସଚେତନ କରାଯିବା ବିଷୟରେ କହିଥିଲେ। ଶେଷରେ ଛାତ୍ରୀମାନେ ନିଜର ପ୍ରଶ୍ନ ଉତ୍ତର ମାଧ୍ୟମରେ କିଛି ପଚାରି ବୁଝିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଇନ୍ଦ୍ରାବତୀ ଓଏଚ୍ପିସିରେ କାର୍ଯ୍ୟରତ ଜେନେରାଲ ମ୍ୟାନେଜର ନାରାୟଣ ପ୍ରସାଦ ମେହେର ଗତ 17 ତାରିଖରୁ ନିଖୋଜ ଥିବାବେଳେ ତାଙ୍କର ମୃତଦେହ ମୁଖିଗୁଡ଼ା ଏୟାରଟେଲ ଟାୱାର ନିକଟରୁ ମୃତଦେହ ଠାବ ହୋଇଛି। ବୁଦାମୂଳରୁ ଦୁର୍ଗନ୍ଧ ହେବାରୁ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଗତ 17 ତାରିଖ ଦିନ ଅଫିସକୁ ଆସି ଆଉ ଘରକୁ ଫେରି ନଥିଲେ। ସେ ନିଖୋଜ ଥିଲେ। ନିଖୋଜ ପରେ ତାଙ୍କ ପତ୍ନୀ ସୁରେଖା ମେହେର ମୁଖିଗୁଡ଼ା ଫାଣ୍ଡିରେ ଅପହରଣ ଓ ନିଖୋଜ ଥିବା ଅଭିଯୋଗ କରିଥିଲେ। ନିଖୋଜକୁ ନେଇ ପୋଲିସ ତଦନ୍ତରେ ଶିଥିଳତାକୁ ପତ୍ନୀ ଚିନ୍ତାରେ ଥିବାବେଳେ 6 ଦିନ ପରେ ନିଖୋଜ ମ୍ୟାନେଜରଙ୍କ ଗଳିତ ଶବ ଉଦ୍ଧାର ପରେ ଏହା ଏକ ସୁପରିକଳ୍ପିତ ଅପହରଣ ଓ ହତ୍ୟା ବୋଲି ପତ୍ନୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସନ୍ଧାନୀ କୁକୁର ଆସି ସୁରାଗ ଖୋଜୁଥିବା ବେଳେ ମୁଖିଗୁଡ଼ା ଗ୍ରାମବାସୀମାନେ ସିବିଆଇ ତଦନ୍ତ ଦାବି କରିବା ସହ ଓଏଚ୍ପିସି କର୍ତ୍ତୃପକ୍ଷ ଅଧିକାରୀ ଘଟଣାସ୍ଥଳରେ ଆସିନଥିବାରୁ ଶବକୁ ଅଟକ ରଖି ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ମୁଖିଗୁଡ଼ା ଅଞ୍ଚଳବାସୀଙ୍କ କହିବା କଥା, ମ୍ୟାନେଜର ମେହେରଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରି ଏକ ଆତ୍ମହତ୍ୟା ରୂପ ଦେବା ପାଇଁ ଏକ ଟାୱାର ନିକଟରେ ମୃତ ଶବ ଫୋପାଡ଼ି ଦେଇଥିବା ମୁଖିଗୁଡ଼ା ଅଞ୍ଚଳର ଛକ କଣ ଚା ଦୋକାନ ମାନଙ୍କରେ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳିଛି। ତେବେ ଓଏଚ୍ପିସି ମ୍ୟାନେଜର ମେହେରଙ୍କୁ କିଏ କାହିଁକି ହତ୍ୟା କଲା, କିଏ ତାଙ୍କର ଶତ୍ରୁ ଥିଲା ନା ଚାପଗ୍ରସ୍ତ ହୋଇ ନିଜେ ଆତ୍ମହତ୍ୟା କରିଛନ୍ତି, ପରିବାର ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି। ତେବେ କଳାହାଣ୍ଡି ପୋଲିସ କି ପ୍ରକାରର ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିବ ନା ଅପରାଧୀ ପୋଲିସ ଆଖିରୁ ଖସିଯିବ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, କଳିଙ୍ଗ 9।